ସହସ୍ରନାମ ଓ ଯଜ୍ଞୋତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସ୍ଥିତ ଶ୍ୟାମସୁନ୍ଦର ବଜାର କମିଟି ଆନୁକୂଲ୍ୟରେ ଗୁରୁବାର ଦିନ ନୂତନ ଭାବେ ନିର୍ମାଣ ହୋଇଥିବା ଲକ୍ଷ୍ମୀ ମଣ୍ଡପ ପରିସରରେ ମା ଲକ୍ଷ୍ମୀଙ୍କ ସହସ୍ରନାମ ସହ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ବଜାର କମିଟି ସଭାପତି ପ୍ରଦୀପ୍ତ କୁମାର ପୃଷ୍ଟି ଓ ତାଙ୍କ ଧର୍ମପତ୍ନୀ ମିନୁଲତା ଯୋଗ ଦେଇଥିଲେ। ପଣ୍ଡିତ ଗଗନ ବିହାରୀ ମିଶ୍ର ଓ ସାଥୀମାନେ ଯୋଗଦେଇ ପୂଜା ଓ ମନ୍ତ୍ର ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ ଅତିଥି ଭାବେ ଯୋଗଦେଇ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶାରଦା ପ୍ରସନ୍ନ ମହାନ୍ତି, ପୂର୍ବତନ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପଞ୍ଚନାନ ଧଳ, ଅନିଲ କୁମାର ପରିଡ଼ା, ମନୋଜ କୁମାର ପରିଡ଼ା, କଂଗ୍ରେସ ନେତା ଅଜୟ କୁମାର ସାମଲ, ବିଳାସ ଚନ୍ଦ୍ର ପାରିଖ, ଅମିୟ କୁମାର ସାହାଣୀ ପ୍ରମୁଖ ଯୋଗ ଦେଇଥିଲେ। ବଜାର କମିଟି ସମ୍ପାଦକ ପ୍ରଭାସ କୁମାର ଦାସ, ଅକ୍ଷୟ କୁମାର ପରିଡ଼ା, ରାଜେନ୍ଦ୍ର ପ୍ରସାଦ ସାହୁ, ରଞ୍ଜନ କୁମାର ବଳ, ଅନିରୁଦ୍ଧ ସାହୁ, ହାଡ଼ିବନ୍ଧୁ ସାହୁ, ବିଶ୍ୱନାଥ ସେଠୀ ପ୍ରମୁଖ ବଜାର କମିଟି ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।